ମଧ୍ୟପ୍ରାଚ୍ୟରେ ଭୟଙ୍କର ଯୁଦ୍ଧ ଲାଗି ରହିଛି। ଆମେରିକା ଏବଂ ଇସ୍ରାଏଲ ମିଳିତ ଭାବେ ଇରାନ ଉପରେ ଆକ୍ରମଣ କରୁଛନ୍ତି। ଇରାନ ମଧ୍ୟ ପଲଟା ଜବାବ ଦେଉଛି। ଏପରିକି ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବନ୍ଦ କରି ଏସିଆ ସମେତ ଅନ୍ୟ ମହାଦେଶରେ ଶକ୍ତି ସଙ୍କଟ ସୃଷ୍ଟି କରିଛି, ଯାହାକୁ ନେଇ ଅନେକ ଦେଶରେ ଅଶୋଧିତ ତୈଳ ଦର ଏବଂ ଏଲ୍ପିଜି, ସିଏନ୍ଜି ଦାମ ଆକାଶ ଛୁଆଁ ହୋଇସାରିଲାଣି। ତେବେ ଭାରତରେ ମଧ୍ୟ ଗ୍ୟାସ୍ ଦର ବଢ଼ିବାକୁ ଲାଗିଛି। ସରକାରୀ କମ୍ପାନୀଗୁଡ଼ିକ ବାଣିଜ୍ୟିକ ଏଲ୍ପିଜିର ମୂଲ୍ୟ 195 ଟଙ୍କା 50 ପଇସା ବୃଦ୍ଧି କରିଛନ୍ତି। ଏହି ବୃଦ୍ଧି 19 କିଲୋଗ୍ରାମ ସିଲିଣ୍ଡର ମାନେ କମର୍ସିଆଲ ଗ୍ୟାସ୍ ପାଇଁ ପ୍ରଯୁଜ୍ୟ। ତଥାପି ସରକାରୀ କମ୍ପାନୀଗୁଡ଼ିକ ଘରୋଇ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ କରିନାହାନ୍ତି। ଘରେ ବ୍ୟବହୃତ ଏଲ୍ପିଜି ଗ୍ୟାସ୍ର ମୂଲ୍ୟ ଅପରିବର୍ତ୍ତିତ ମଧ୍ୟ ରହିଛି। ସରକାରଙ୍କ ପକ୍ଷରୁ ଘରୋଇ ଏଲ୍ପିଜି ଦରରେ ମୂଲ୍ୟ ବୃଦ୍ଧି କରାଯାଇନାହିଁ। 14.2 କେଜି ସିଲିଣ୍ଡରର ମୂଲ୍ୟ ମାର୍ଚ୍ଚ 7 ତାରିଖ 60 ଟଙ୍କା ବୃଦ୍ଧି କରାଯାଇଥିଲା। ସେହିଭଳି ଦିଲ୍ଲୀରେ ଘରୋଇ ସିଲିଣ୍ଡରର ମୂଲ୍ୟ 113 ଟଙ୍କା ରହିଛି। ପଶ୍ଚିମ ଏସିଆରେ ସଂଘର୍ଷ ଯୋଗୁଁ ଶକ୍ତି ଯୋଗାଣ ଶୃଙ୍ଖଳାରେ ବାଧା ସୃଷ୍ଟି ହେବା ଯୋଗୁଁ ବିଶ୍ୱ ତୈଳ ମୂଲ୍ୟ ପ୍ରାୟ 50% ବୃଦ୍ଧି ପାଇଛି। ଏହାର ପ୍ରଭାବ ଏଲ୍ପିଜି ମୂଲ୍ୟରେ ମଧ୍ୟ ପ୍ରତିଫଳିତ ହୋଇଛି। Bureau report, Biraja news.